ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 112ଟି ବିଧାନସଭା ସିଟ୍ ପ୍ରାର୍ଥୀ ଘୋଷଣା କଲା ବିଜେପି। ପୂର୍ବରୁ ସମସ୍ତ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଜି 112 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସମ୍ବଲପୁରରୁ ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର। ସେହିପରି ସୁନ୍ଦରଗଡ଼ରୁ କୁସୁମ ଟେଟେ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ଯାଜପୁରରୁ ଗୌତମ ରାୟ, କୋରେଇରୁ ଆକାଶ ଦାସ ନାୟକ ଓ ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ ଲଢ଼ିବେ ବୋଲି ଜଣାପଡ଼ିଛି। ତଳସରାରୁ ଭବାନୀ ଶଙ୍କର ଭୋଇ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲିରୁ ଦୁର୍ଗାଚରଣ ତନ୍ତି, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରୁ ସେବତୀ ନାୟକ ଲଢ଼ିବେ। କୁଚିଣ୍ଡାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ, ଆନନ୍ଦପୁରରୁ ଆଲୋକ ସେଠୀ, କେନ୍ଦୁଝରରୁ ମୋହନ ମାଝୀ, ଯଶୀପୁରରୁ ଗଣେଶ ରାମ ସିଂ ଖୁଣ୍ଟିଆ, ଉଦଳାରୁ ଭାସ୍କର ମଢ଼େଇ, ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ବିଞ୍ଝାରପୁରରୁ ବବିତା ମଲ୍ଲିକ ଓ ବଡ଼ଚଣାରୁ ଅମର ନାୟକ ଲଢ଼ିବେ। ସେହିପରି ଧର୍ମଶାଳାରୁ ସ୍ମୃତିରେଖା ପହି, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ପର୍ଜଙ୍ଗରୁ ବିଭୂତିଭୂଷଣ ପ୍ରଧାନ, ପାଲଲହଡ଼ାରୁ ଅଶୋକ ମହାନ୍ତି, ତାଳଚେରରୁ କାଳିନ୍ଦୀ ସାମଲ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱରରୁ ବ୍ରଜ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ବାଲେଶ୍ୱରରୁ ମାନସ ଦତ୍ତ, ରେମୁଣାରୁ ଗୋବିନ୍ଦ ଦାସ, ସୋରରୁ ରାଜେନ୍ଦ୍ର ଦାସ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ବୀରମହାରାଜପୁରରୁ ରଘୁନାଥ ଜଗଦଳା, ସୋନପୁରରୁ ପ୍ରମୋଦ ମହାପାତ୍ର, ଲୋଇସିଂହାରୁ ମୁକେଶ ମହାଳିଙ୍ଗ, ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ ଓ ଟିଟିଲାଗଡ଼ରୁ ନବୀନ ଜେନ ଲଢ଼ିବେ ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ନୂଆପଡ଼ାରୁ ଅଭିନନ୍ଦନ ପଣ୍ଡା, ଖଡ଼ିଆଳରୁ ହିତେଶ ବଗର୍ତ୍ତି, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରୁ ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ରୁ ରମେଶ ମାଝୀ, ଜୁନାଗଡ଼ରୁ ମନୋଜ ମେହେର, ଧର୍ମଗଡ଼ରୁ ସୁଧୀର ପାଟଯୋଶୀ, ନର୍ଲାରୁ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରୁ କଳ୍ପନା କହଁର, ଜି ଉଦୟଗିରିରୁ ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀରୁ ଉମାଚରଣ ମଲ୍ଲିକ, କଣ୍ଟାମାଳ କହ୍ନେଇ ଚରଣ ଡାଙ୍ଗ ଲଢ଼ିବେ। ସେହିପରି ବୌଦ୍ଧରୁ ସରୋଜ ପ୍ରଧାନ, ବଡ଼ମ୍ବାରୁ ସମ୍ବିତ ତ୍ରିପାଠୀ, ବାଙ୍କିରୁ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆଠଗଡ଼ରୁ ଅଭୟ ବାରିକ, ଚୌଦ୍ୱାରରୁ ନୟନ କିଶୋର ମହାନ୍ତି, ନିଆଳିରୁ ଛବି ମଲ୍ଲିକ, କଟକ ସଦରରୁ ପ୍ରକାଶ ସେଠୀ, ମାହାଙ୍ଗାରୁ ସୁମନ୍ତ ଘଡ଼େଇ, ପାଟକୁରାରୁ ତେଜେଶ୍ୱର ପରିଡ଼ା, ଆଳିରୁ କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକ ଲଢ଼ିବେ। ପାରାଦୀପରୁ ସମ୍ପଦ ସ୍ୱାଇଁ, ତିର୍ତ୍ତୋଲରୁ ରାଜକିଶୋର ବେହେରା, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ମିଳିଛି ଟିକେଟ୍। ରାଜଧାନୀର ପ୍ରାର୍ଥୀପତ୍ର ମଧ୍ୟ ଘୋଷଣା କରିଛି ବିଜେପି। ଭୁବନେଶ୍ୱର ମଧ୍ୟରୁ ଜଗନ୍ନାଥ ପ୍ରଧାନ ଲଢ଼ିବା ବେଳେ ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶିନୀ ମିଶ୍ର, ଏକାମ୍ରରୁ ବାବୁ ସିଂ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରୁ ତାପସ ମାର୍ଥା, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାରୁ ରାଘବ ମଲ୍ଲିକ, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଲଢ଼ିବେ। ସେହିପରି ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ପ୍ରତାପ ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସିକାରୁ ସରୋଜ ପାଢ଼ୀ, ସୋରଡ଼ାରୁ ନୀଳମଣି ବିଷୋୟୀ, ହିଞ୍ଜିଳିରୁ ଶିଶିର ମିଶ୍ର, ଗୋପାଳପୁରରୁ ବିଭୂତି ଜେନା, ବ୍ରହ୍ମପୁରରୁ କେ ଅନିଲ କୁମାର, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ଲଢ଼ିବେ। ସେହିପରି ଗୁଣପୁରରୁ ତ୍ରିନାଥ ଗମାଙ୍ଗୋ, କୋରାପୁଟରୁ ରଘୁରାମ ମାଛ, ପଟାଙ୍ଗୀରୁ ଚୈତନ୍ୟ ହନ୍ତାଳ, ମାଲକାନଗିରିରୁ ନରସିଂହ ମାଡ଼କାମୀ ଲଢ଼ିବେ। ସେହିପରି ପଦ୍ମପୁରରୁ ଗୋବର୍ଦ୍ଧନ ଭୁଏ, ବିଜେପୁରରୁ ସନତ ଗଡ଼ତିଆ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରାରୁ ନିହାର ମହାନନ୍ଦ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀଙ୍କ ଟିକେଟ୍ ମିଳିଛି। ସେହିପରି ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ସଭାପତି ମନମୋହନ ସାମଲ। ପାଟଣାଗଡ଼ରୁ ପ୍ରାର୍ଥୀ ହେଲେ କନକ ବର୍ଦ୍ଧନ ସିଂହଦେଓ। ଭବାନୀପାଟଣାରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ୍ତ ନାୟକ। ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ।
ବିଷୟରେ କ'ଣ କହିବେ? ମୋଦି ଗ୍ୟାରେଣ୍ଟି।
ମୋଦିଙ୍କର ଗ୍ୟାରେଣ୍ଟି, ଆପଣ ଜାଣିଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ଯାହା କହିଛି ତାକୁ ସେ କରିକି ଦେଖେଇଛନ୍ତି।
ଯୋଉ ନାରା ଲାଗୁଛି ମୋଦି ଗ୍ୟାରେଣ୍ଟି ବିଷୟରେ।
He has delivered. ସେ ଜିନିଷକୁ ସେ ଡେଲିଭର କରିଛନ୍ତି। ଏଭଳିଆ ଫାଙ୍କା ବାଣ କେହି ତ ମାରିନାହାନ୍ତି।
ଗ୍ୟାସ୍ ରେଟ୍ ଯୋଉଟା 400 ଟଙ୍କା ଥିଲା, ତା 1200 ଟଙ୍କା ହେଲା।
ଆଜି ସମୟ ଅନୁସାରେ ସେଠି କମିଛି ବି। ଆଗକୁ
କମୁଛି, ବଢୁଛି 100 ଟଙ୍କା, କିନ୍ତୁ କମୁଛି।
ଦେଶର ଯଦି ସ୍ୱଚ୍ଛତା ଆହୁରି ବଢ଼ିବ, ତା ଭିତରେ ଓଡ଼ିଶା ବି ଯଦି ସାମିଲ ହେବ, ଆମର ଯେଉଁ ଖଣି ଖାଦାନ ଅଛି ସେଥିରେ ଯାଇକିରି ଯଦି ଓଡ଼ିଶାରୁ ଯାଇକିରି ତାର ଭ୍ୟାଲ୍ୟୁ ଆଡିସନ୍ ହେବ, ଯଦି ଭାରତବର୍ଷର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ନିଶ୍ଚିତ ଭାବରେ ସେ କମିବ। କାହିଁ କମିବନି? ନିଶ୍ଚିତ ଭାବରେ କମିବ।
ଉନ୍ମାଦନା ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳର କର୍ମୀ ଭାଇଙ୍କ ମନରେ ଉତ୍ସାହ ସୃଷ୍ଟି ହେଇଛି ଯେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ, ଆମର ପ୍ୟାରେଣ୍ଟ ଅର୍ଗାନାଇଜେସନକୁ ଆମେ ପଳେଇଛୁ, ଆମେ ଆଉ ଟାଉନ ଭିତରେ ଯିବୁନି, ଆମେ ପୁରା ବାଇପାସରେ ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବୁ।
ଲାଗୁଛି
ଆଜ୍ଞା, କଣ ସସ୍ମିତ ପାତ୍ର କହିଲେ ବିଜେପିକୁ ପ୍ରାର୍ଥୀ ମିଳୁନଥିଲେ ଆପଣ ଡିକ୍ଲେୟାର କରିନି।
ବାରୁଦ ନୁହଁ, ଆଗ୍ନେୟଗିରିର ଲାର୍ଭା ବାହାରି ଆସୁଛି ଏବଂ ତାହା
ଆଜ୍ଞା।
ଆପଣ ଯୋଗ ଦେଲା ପରଠାରୁ ଆପଣଙ୍କର ଯେତିକି ଖୋର୍ଦ୍ଧାଠୁ ଧରିକି ସବୁ ଅଞ୍ଚଳବାସୀ ଏଠି ଜଣେ ଜଣେ ନେତା ଜଏନ୍ କରୁଛନ୍ତି।
ତାର କାରଣ ହେଉଛି ଆପଣ, ମୁଁ ଗଣେଶ ପୂଜାରେ ଜନ୍ମ, ମୋ ନାଁ ହେଲା ଗଣେଶ ଏବଂ ଶ୍ରୀ ଗଣେଶ ଥିଲେ ବିଜୁ ଜନତା ଦଳରେ। ଯେତେବେଳେ ଗଣେଶ ଆସିଲେ, ଜନତା ଦଳ ଶ୍ରୀହୀନ ହେଇଗଲା। ଆଗାମୀ ଦିନରେ ଆହୁରି ଶ୍ରୀହୀନ ହେଇଯିବ। ବିଜୁ ଜନତା ଦଳ ଅଫିସ ଥିବ, ଶଙ୍ଖ ଭବନ ଥିବ, କିନ୍ତୁ ଆଉ ଲୋକ ଶଙ୍ଖ ବାଜିବନି କି ଲୋକ ନଥିବେ।
ବାଜିବନି,
ଦୀର୍ଘ 41 ବର୍ଷ ସମ୍ପର୍କ 2019 ମସିହାରେ ଛାଡ଼ି ଦେଇଥିଲି। 5 ବର୍ଷ ତିକ୍ତ ଅନୁଭୂତି ମୋ ପାଖରେ ଅଛି। ଏବେ ଆଜି ମୁଁ ପୁଣି ଘର ବାହୁଡ଼ା କରିଛି, ଘରକୁ ଫେରି ଆସିଛି। ଏ ଅର୍ଗାନାଇଜେସନ୍ ଭିତରେ ମୁଁ ବିଦ୍ୟାର୍ଥୀ ପରିଷଦ କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲି ଖୋର୍ଦ୍ଧା, ଏବଂ ଜିଲ୍ଲା ସଭାପତି ଖୋର୍ଦ୍ଧା, ଏବଂ ରାଜ୍ୟର ବିଭିନ୍ନ ପଦବୀରେ ମଧ୍ୟ ମୁଁ କାର୍ଯ୍ୟ କରିଥିଲି। ଆଜି ମୋଦିଜୀଙ୍କର ଯେଉଁ ସାରା ଭାରତବର୍ଷ ଯେଉଁ ହାୱା ଆସୁଛି, ସେ ହାୱାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ଏଠି ଟିକେ ଟିକେ ହାତ ଯଦି ଉଠେଇବା, ସକ୍ସେସ୍ ହିଁ ସକ୍ସେସ୍ ହେବ। ଆଉ ଜଟଣୀ ଅଞ୍ଚଳରେ ମୋ ନିଜର ଯେଉଁ କାର୍ଯ୍ୟଧାରା ଅଛି ଦୀର୍ଘ 40 ବର୍ଷ ଧରି ସାଧାରଣ ଜନତାଙ୍କ ସହିତ, ଏବଂ ଯେଉଁ 45,000 ପରିବାର ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ମୁଁ ପ୍ରାୟ 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଡାଇରେକ୍ଟ ଜଡ଼ିତ ଅଛି। ଆଉ ଏବଂ ସମସ୍ତେ ଆପଣ ଯେଉଁ କୋଣକୁ ଯିବେ, ଯେଉଁ କୋଣକୁ ଯିବେ, ନିଶ୍ଚିତ ଭାବରେ ସମସ୍ତେ କହିବେ ଏଠି ବିଜେପି ହିଁ ଜିତିବ।
ଜଟଣୀରେ ସୁର ରାଉତରାୟଙ୍କର ଭଲ ଫିଲ୍ଡ ଥିଲା, ଏବେ ତାଙ୍କ ପୁଅ ସ୍ୱାଧୀନ ଲଢୁଛନ୍ତି ସିଦ୍ଧାର୍ଥ ରାଉତରାୟ, କ'ଣ କହିବେ?
ସେ ତ ବହୁ ପୁରୁଣା ନେତା ଏବଂ ଲୋକ ସମୟ ଆସିଲେ କହିବେ, ସମୟ ହିଁ ତାର ଜବାବ ଦେବ।
ସାର୍, 2024
ଦୀର୍ଘ ଦିନ ଧରିକି କଂଗ୍ରେସକୁ ସପୋର୍ଟ କରି ଆସିଛି, ଶାସନରେ ରଖି ଆସିଛି। ଆଜି ଆମେ ନୂଆ ମୋଡ଼ କେମିତି ଦେଖିପାରିବା? କ'ଣ କେମିତି, କାହିଁକି ଚେଞ୍ଜ କରିବାକୁ ଚାହିଁବେ ଲୋକ?
ଆପଣ କେବେ ଜଟଣୀର ସାଧାରଣ ଜନସାଧାରଣଙ୍କୁ ଯେତେ ପଚାରିବେ, ପାନ ଦୋକାନ ହେଉ, ଚା ଦୋକାନ ହେଉ କିମ୍ବା ଗରିବ ମୂଲିଆ ମଜୁରିଆ ହେଉ, ଯେ ପଚାରିବେ ସେଠୁ ନାଁ ପାଇଯିବେ କିଏ ହିଁ ଜିତିବ। ତେଣୁ ସବୁବେଳେ ମୁଁ ଜାଣୁଛି ସେମାନେ ବହୁତ, ସେମାନଙ୍କ ପାଖରେ ବହୁତ ବଡ଼ ନେତୃତ୍ୱ ଅଛି, ବହୁତ ବଡ଼ ନେତା। ତାଙ୍କୁ ଫାଇଟ୍ କରିବା ବା ଜିତିବା କଷ୍ଟଦାୟକ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏଇ 2024 ମସିହାରେ ନିଶ୍ଚିତ ଭାବରେ ବହୁ ଭୋଟ ଜିତିବ।
2024ରେ ଆପଣଙ୍କ ନିର୍ବାଚନ ପାଇଁ ଆପଣଙ୍କର ଯେଉଁ ଟିକେଟ୍ ଯଦି ମିଳିଯାଏ, ଆପଣ କ'ଣ କରିବା ପାଇଁ?
ପ୍ରସ୍ତୁତି ସବୁ ସରିଛି।
ଆଜ୍ଞା।
ବୁଥ୍ କମିଟି ଆରମ୍ଭ କରି ସମସ୍ତ ପ୍ରସ୍ତୁତି ସରିଯାଇଛି। ଯେହେତୁ 45,000 ପରିବାରରୁ ମୁଁ 10ରୁ 11,000 ପରିବାର ସହିତ ଡାଇରେକ୍ଟ ଆଟାଚ୍ ଅଛି। ଆମେ ଭୋଟ ସଂଖ୍ୟା 40,000ରୁ ଉର୍ଦ୍ଧ୍ୱରେ ଆରମ୍ଭ କଲୁ, ତାପରେ ପାର୍ଟି ଭୋଟ, ତାପରେ ଅନ୍ୟାନ୍ୟ ଭୋଟ।
ଡବଲ ଇଞ୍ଜିନ୍ ଆସିବ କି?
ନିଶ୍ଚିତ ଭାବରେ। ଆଉ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଜିତିଥିଲେ, ଏଥର ମଧ୍ୟ ବହୁ ଭୋଟ ଜିତିବେ, ବହୁ ଭୋଟ ଜିତିବେ।
ଆଜ୍ଞା।
ଦେଖନ୍ତୁ, ଏକ ବିକଶିତ ଭାରତ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ, ମୋର ମା ମାଟି କୋରେଇର ସାମଗ୍ରିକ ବିକାଶ ଅଧୁରା ସ୍ୱପ୍ନ ଅଛି, ତାକୁ ପୁରା କରିବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ଏବଂ ଗତକାଲି ମୁଁ ଇସ୍ତଫା ଦେଇଥିଲି ବିଜୁ ଜନତା ଦଳ। ଆଜି କାଲି ଦିନ ସାରା ହଜାର ହଜାର ମୋର ସମର୍ଥକ, ଶୁଭେଚ୍ଛୁ ସେମାନଙ୍କ ସହିତ ପରାମର୍ଶ କରି, କୋରେଇବାସୀଙ୍କ ସହିତ ପରାମର୍ଶ କରି ମୁଁ ସେମାନଙ୍କ ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି।
କ'ଣ ତିକ୍ତତା ହେଲା ନା କ'ଣ ହେଲା ବିଜେଡି ଛାଡ଼ିବାର କାରଣ?
10 ବର୍ଷ ଧରି ଗୋଟେ ଦଳରେ ଥିଲି, ଛାଡ଼ିବା ନିଷ୍ପତ୍ତି ସହଜ ନଥିଲା, ବହୁତ କଷ୍ଟ ମଧ୍ୟ ହେଲା, ବହୁତ ଆଘାତ ମଧ୍ୟ ଦେଇଛି। କିନ୍ତୁ ଯେଉଁଠି ସମ୍ମାନ ନାହିଁ, ଯେଉଁଠି କାମ କରିବାର କୌଣସି ବଳ ନାହିଁ, ବିଧାୟକ ଥିଲାବେଳେ ନିଷ୍ଠାପର ଭାବରେ କାମ କରିଥିଲି, ବହୁତ ପରିଶ୍ରମ କରିଛି, ନିର୍ବାଚନ ମଣ୍ଡଳୀ ପାଇଁ କରିଛି ଏବଂ ସେ 5 ବର୍ଷ ପାର୍ଟି ପାଇଁ ମଧ୍ୟ କରିଛି। ବିଧାୟକ ଯେତେବେଳେ ବିନା କାରଣରେ ହଟେଇ ଦିଆଗଲା ମୋତେ, ସେତେବେଳେ ମଧ୍ୟ ମୁଁ ପ୍ରତିବାଦ କରିନଥିଲି। ଶୃଙ୍ଖଳାର ସହିତ ମୋ କର୍ମୀମାନଙ୍କୁ, ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବୁଝେଇ ଦଳ ପାଇଁ କାମ କରୁଥିଲି, ନିଷ୍ଠାପର ଭାବରେ କାମ କରିଛି। ଯେତେବେଳେ ଦଳ ଗୁରୁ ଦାୟିତ୍ୱ ଦେଇଥିଲା କାମ କରିଛି। ତାପରେ ମଧ୍ୟ ଯେତେବେଳେ ମୋତେ ମୋ ମା ମାଟି ଯେଉଁଟା କୋରେଇ, ଯେଉଁଥିପାଇଁ ମୁଁ ରାଜନୀତି କରିବା ପାଇଁ ଆସିଛି, ମୋର ରାଜନୀତି କରିବାର କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେଉଁ ମାଟିରେ ମୋ ଜନ୍ମ ସେ ମାଟିର ବିକାଶ ପାଇଁ ମୁଁ କାମ କରିବି। ତାପରେ ମଧ୍ୟ ସେତେ ମୋତେ ଯେତେବେଳେ ଦୂରେଇ ଦେବା ପାଇଁ କଥା ହେଲା, ଚାଲିଲା, ସେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ଏଥର ଲଢ଼େଇ ସ୍ୱାଭିମାନର ଲଢ଼େଇ ହେବ ଏବଂ ଏଥର ଲଢ଼େଇ ମା ମାଟି ଏବଂ ସ୍ୱାଭିମାନର ଲଢ଼େଇ।
କ'ଣ ଆଶା ନେଇ ଆସିଛନ୍ତି ନା କିଛି ଆଲୋଚନା ହେଇଛି କି?
କିଛି ଆଶା ନାହିଁ। କଥା ହେଲା ଯେ ବର୍ତ୍ତମାନ ଆଜି ମୁଁ ଜଏନ୍ କରିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟପନ୍ଥା ମୁଁ ସ୍ଥିର କରିବି।
ଯାହା ଗୁରୁ ଦାୟିତ୍ୱ ମିଳିବ ତାକୁ ସମ୍ଭାଳିବେ। Okay, thank you.
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।